11A ସିଟ୍ଟି ଥିଲା ଭଗବାନଙ୍କ ବରଦାନ। 11A ସିଟ୍ରେ ବସିଥିବା ବ୍ୟକ୍ତିଙ୍କ ଉପରେ ଥିଲା ସ୍ୱୟଂ ମହାପ୍ରଭୁଙ୍କ ଆଶୀର୍ବାଦ। 242 ଜଣ ଯାତ୍ରୀଙ୍କ ମଧ୍ୟରେ ସେ ଥିଲେ ଆଶ୍ଚର୍ଯ୍ୟଜନକ ଯାତ୍ରୀ, ଯାହାଙ୍କୁ ନେଇ ଉଠୁଛି ପଡୁଛି ସାରା ଦେଶ। ଦର୍ଶକ ବନ୍ଧୁ, କଥାରେ ଅଛି, ରଖେ ହରି ତ ମାରେ କିଏ, ଯାହା ଆଜି ବାସ୍ତବତାର ରୂପ ନେଇଛି। ଚାରିଆଡ଼େ ହାହାକାର, କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦାଣ୍ଡ। କିଏ ଭେଣ୍ଡିଆ ପୁଅକୁ ହରାଇଛି ତ ଆଉ କାହାର ପୁରା ପରିବାର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଖି ପିଛୁଳାକେ ଛାରଖାର ହୋଇଯାଇଛି ସବୁକିଛି। ଗୁରୁବାର ଏୟାର ଇଣ୍ଡିଆ ଫ୍ଲାଇଟ୍ 171 ବିମାନ ଉଡ଼ାଣ ଭରିବା ମାତ୍ରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ବିମାନ ଟେକ୍ ଅଫ୍ କରିବାର ମାତ୍ର 5 ମିନିଟ୍ ଭିତରେ ଘଟି ଯାଇଥିଲା ଭୟଙ୍କର ଦୁର୍ଘଟଣା। ମାତ୍ର କିଛି ସମୟ ଭିତରେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା ସବୁକିଛି। ଏଥିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ଦୁର୍ଘଟଣାରୁ ମାତ୍ର ଜଣେ ବ୍ୟକ୍ତି ବର୍ତ୍ତି।